ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଦିଆଯାଉଛି, ତାର ଉତ୍ତର ପିଲାମାନେ ବହୁତ ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ସାଧକ ମନରେ ସର୍ବଦା ଏ ଭାବନା ଜାଗ୍ରତ ରହିବା ଉଚିତ ଯେ ସେ ଏଠାକାର କ'ଣ ନୁହେଁ, ଆଉ ଭଗବାନଙ୍କର ଅଂଶ ହୋଇଥିବା ଯୋଗୁଁ ସେ କେଉଁଠିକାର କ'ଣ? ଉତ୍ତର ହେଉଛି, ସାଧକ ମନରେ ସର୍ବଦା ଏ ଭାବନା ଜାଗ୍ରତ ରହିବା ଦରକାର, ସେ ଏଠାକାର ନିବାସୀ ନୁହେଁ, କିନ୍ତୁ ଭଗବାନଙ୍କର ଅଂଶ ହୋଇଥିବାରୁ ସେ ଭଗବତ ଧାମର ନିବାସୀ। କିନ୍ତୁ ଯେହେତୁ ସିଏ ଭୁଲି ଯାଇଛି, ନିଜକୁ ଦେହ ମାନି ନେଇଛି ନା, ସ୍ଥାବରରେ 20 ଲକ୍ଷ ବାର ଜନ୍ମ ନେଇଛି, ଗଛପତ୍ରରେ, ଜଳରେ 9 ଲକ୍ଷ ବାର ଜନ୍ମ ନେଇଛି, କୀଟ ପତଙ୍ଗ 11 ଲକ୍ଷ ବାର ହେଇଛି, ପକ୍ଷୀ 10 ଲକ୍ଷ ବାର ହେଇଛି, 30 ଲକ୍ଷ ବାର ପଶୁ ହେଇଛି, 4 ଲକ୍ଷ ବାର ତଳ ଜାତି ମଣିଷରୁ ଧୀରେ ଧୀରେ ଆମମାନଙ୍କ ଭଳି ଜ୍ଞାନବାନ ମନୁଷ୍ୟ ହେଇଛି। ତେଣୁ ଏତେବେଳେ ତାର ବୁଝିବା ଦରକାର ଯେ ଏ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ସିଏ ଭୁଲି ଯାଇଛି ଯେ ଭଗବାନଙ୍କ ଧାମରୁ ଆସିଛି ବୋଲି। ସିଏ ଏଠିକାର ନିବାସୀ ନୁହେଁ, ତାକୁ ଏଠିକାର ଶରୀର ମିଳିଛି, ମର୍ତ୍ତ୍ୟରେ ଆସିଛି। ତାକୁ ମର୍ତ୍ତ୍ୟରେ ମନୁଷ୍ୟ ଶରୀର ମିଳିଛି। ଗାଈ ଗୋରୁ କୁକୁର ଛେଳି ଶରୀର ବହୁ ଲକ୍ଷ ବାର ମିଳି ସାରିବା ପରେ ଏଠି ମଣିଷ ଦେହ ମିଳିଛି, କିନ୍ତୁ ଏଠିକା ନିବାସୀ ନୁହେଁ। ଏଠି କିଛି ଦିନ ଏ ମନୁଷ୍ୟ ଶରୀର ଭିତରେ ରହିବ, ଆଉ ତାର ଭଗବତ ମାର୍ଗ ଦ୍ୱାରା, ଗୁରୁଙ୍କ କଲ୍ୟାଣ ଦ୍ୱାରା, କୃପା ଦ୍ୱାରା ସିଏ ଭଗବାନଙ୍କ ଅଂଶ ହେଇଥିବାରୁ ପୁଣି ଭଗବତ ଧାମର ନିବାସୀ ହେବାକୁ ସିଏ ପଳେଇଯିବ। ପୁଣି ଭଗବାନଙ୍କ ଦ୍ୱାରା ସଂସାରକୁ ପ୍ରେରିତ ସ୍ୱବଶ ହେଇ ହବନି, ପରବଶ ହେଇ ହବ ନାଇଁ। ସ୍ୱବଶ ମାନେ ନା ଯେମିତି ଜେଲରେ କଏଦୀମାନେ ଅଛନ୍ତି, ସେମାନଙ୍କୁ ଦେଖା ବୁଝା କରିବା ପାଇଁ ବି କିଛି ପୁଲିସ ନିଯୁକ୍ତି ଅଛନ୍ତି, କିଛି କାମ କରିବା ଲୋକ ଯାଉଛନ୍ତି, କିନ୍ତୁ ସେମାନେ ସ୍ୱାଧୀନରେ ଜେଲରୁ ଯିବା ଆସିବା କରିପାରିବେ ଘର ବାହାରକୁ, କିନ୍ତୁ କଏଦୀମାନେ ସ୍ୱାଧୀନରେ ଯିବା ଆସିବା କରିପାରିବେନି। ତେଣୁ ଯେତେବେଳେ ଆମେ ଭଗବତ ନିବାସୀ ହେଇଯିବା, ଏଠିକାର ନିବାସୀ ନୁହେଁ ଜାଣିବା, ସେତେବେଳେ ଭଗବାନ ଆମକୁ ଦେଖାଶୁଣା କରିବା ପାଇଁ ସଂସାରକୁ ପଠେଇବେ, ଆଉ ମନୁଷ୍ୟ ଶରୀର ରୂପୀ ଜେଲରେ ଆମକୁ ପଠେଇବେନି। ସେଇ ମନୁଷ୍ୟ ଶରୀରରେ, ମନୁଷ୍ୟ ଶରୀର ରୂପୀ ଜେଲରେ ଥିବା ଆତ୍ମାମାନଙ୍କୁ ସେଠିକାର ନିବାସୀ ବୋଲି ମନେ ପକେଇବା ପାଇଁ ଆମକୁ ପଠେଇବେ। ପୁଣି ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନକୁ ପ୍ରଶ୍ନ ହେଉଛି, ନିଜ ଉପାର୍ଜନରେ ଯେମିତି ଅନ୍ୟ କାହାର ଲେଶ ମାତ୍ର ସତ୍ୱ ନ ଆସିଯାଏ, ସେଥିପ୍ରତି ସାଧକ କ'ଣ ରହିବା ଦରକାର? ନିଜ ଉପାର୍ଜନରେ ଯେମିତି ଅନ୍ୟ କାହାର ଲେଶ ମାତ୍ର ସତ୍ୱ ଆସି ନଯାଏ, ସେଥିପ୍ରତି ସାଧକ କ'ଣ ରହିବା ଦରକାର? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।